ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ପୃଥିବୀରେ ଭୂତ ଅଛନ୍ତି। ତ ଆମେ ସେଥିପାଇଁ ଆଜି ଆସିକି ପହଞ୍ଚି ଯାଇଛୁ ଏମିତି ଏକ ଜାଗା, ଯେଉଁଟାକି ରହସ୍ୟମୟ ଜାଗା। ଆଉ ସେଇ ଜାଗାରେ ବହୁତ ସାରା ଲୋକମାନଙ୍କୁ ପୋତି ଦିଆଯାଇଛି। ଆଉ ଆମେ ସେଇ ଜାଗା ବି ଯାଉଛୁ। ଏବେ ପାଖାପାଖି ଟାଇମ୍ ହେଇଛି 11ଟା। ଆଉ ଆମର ଏଇ ଗୋଟିଏ ମୋବାଇଲଟା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ପାରୁନି। ତ ଚାଲନ୍ତୁ, ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓକୁ। ଆଉ ଆମେ ଏବେ ଯାଉଛୁ ଗୋଟେ ମଶାଣି ପାଖକୁ। ତ ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ କି ଆମେ କେମିତିଆ ଜାଗାକୁ ଆସିଛୁ। ଇଏ ଦେଖନ୍ତୁ, ମାନେ ଜଙ୍ଗଲ ଜାଗାକୁ ପୁରା ଆମେ ଆସିଛୁ। ଇଏ ଦେଖନ୍ତୁ, ଆଉ ମଶାଣିଟା ରହିଲା ସେଇପଟେ। ତ ଚାଲନ୍ତୁ, ଆମେ ପୁରା ଚୁପ୍ ଚୁପ୍ କିନା ଯିବା। ଆଉ ସତରେ କ'ଣ ଭୂତ ଅଛନ୍ତି? ଏବେ ମାନେ 11:30 ହେଇଗଲାଣି ଟାଇମଟା। ମୁଁ ଆପଣଙ୍କୁ 11 କହୁଥିଲି, 11ଟା ବାଜିଛି କହୁଥିଲି, କିନ୍ତୁ 11:30 ହେଇଯାଇଛି। ଚାଲନ୍ତୁ ଯିବା। ଆମେ ଆଣିଥିଲୁ, ଦେଖନ୍ତୁ, ଏଇ ଗୋଟେ ଟର୍ଚ, ପୁରା ପାୱାରଫୁଲ ଟର୍ଚ, କିନ୍ତୁ ଚାର୍ଜ ସରିଯାଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଧପ ଧପ ହଉଛି। ଇଏ ଦେଖନ୍ତୁ।
ଗଲା ଆଉ ଠିକ ସମୟରେ ଇଏ ଗଲା ଆଉ।
ତ ଆମେ ହେଲେ ବି ଆପଣଙ୍କୁ ଟିକେ ଚେଷ୍ଟା କରୁଛୁ ଦେଖିବା ପାଇଁ କି ସତରେ ଅଛନ୍ତି କି ନାହାନ୍ତି ଭୂତ। ଏଠି ଆପଣ ଦେଖିପାରୁଥିବେ କେମିତି ସବୁ ହାଡ଼ ପଡିଛି। ଏଇଟା କୋଉ ହାଡ଼? କୋଉ ହାଡ଼ ଏଇଟା?
ଏଇଟା ଗାଈ ହାଡ଼ ବୋଧେ।
ଗାଈ ହାଡ଼ ବୋଧେ ନା?
ହଁ।
ତ ଆପଣ ସବୁ ଦେଖିପାରୁଥିବେ, ଏଇ ଯୋଉ ଯେତିକି ସବୁ ଧଳା ଧଳାର ପଡିଛି, ସବୁ ଗାଈ ହାଡ଼। ଏ ଦେଖନ୍ତୁ।
ଲାଇଟ୍ ତ ଆମର କାମ ଦଉନି।
ଆମର ଲାଇଟ୍ ଚାର୍ଜ ପୁରା ସରିଯାଇଛି, ସେଥିପାଇଁ ଏମିତି ଧପ ଧପ ହଉଛି, ଦେଖନ୍ତୁ। ତ ଏବେ ଆମେ ମଶାଣି ପାଖକୁ ଆସି ଯାଇଛୁ। ତ କ୍ୟାମେରାମ୍ୟାନକୁ କହିବି ଟିକେ, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରିବେ ଏପଟେ ଦେଖନ୍ତୁ। ଏଇ ଦେଖନ୍ତୁ, ମଶାଣି ପାଖକୁ ଆମେ ଆସି ଯାଇଛୁ। ଆଉ ସେପଟେ ବି ବହୁତ ସାରା ମାନେ ସମାଧି ଅଛି ସେଇପଟେ। ତ ଏଇଠି ଏବେ କିନ୍ତୁ କିଛି ଦେଖାଯାଉନାହାନ୍ତି। ଆଉ ଲାଗୁଛି ଯେମିତିକି ଏବେ ତ 11:30 ହେଇଛି, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ଏବେ ତ କାହିଁ କିଛି ଦେଖାଯାଉନାହାନ୍ତି। ମାନେ ଲାଗୁଛି କି 12ଟା 1 ବେଳକୁ କିଛି ବୋଧେ ବାହାରିବେ ଭୂତ। ସେ ବିଷୟରେ ତ ଆମେ କିଛି ଜାଣିନୁ। ତ ଚାଲନ୍ତୁ, ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଆଉ କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଆମେ ଏବେ ଏଇ ଜଙ୍ଗଲ ବାଟ ଦେଇକି ଯାଉଥିଲୁ। ତ ଆଗରେ ଗୋଟେ କ'ଣ ଦୌଡ଼ିଲା ଭଳିଆ ଲାଗିଲା, ମାନେ ଯେମିତିକି ମାନେ ଲୋକ ଯେମିତି ମାନେ ଦୌଡ଼ିଲା ବେଳେ ଯେଉଁ ପତ୍ର ସାଉଣ୍ଡ ହୁଏ, ପୁରା ସେଇ ପ୍ରକାର ସାଉଣ୍ଡ ହେଇଛି। ଆଉ ଆମେ ଭାବୁଛୁ ମାନେ ଭୂତ କି କ'ଣ ହେଇଥିବ, ଆମେ ତ ସେଇଠି ଜାଣିନୁ, ଆଉ ଗଲା ପରେ ଜଣା ପଡ଼ିବ।
ଭାଇ, ଦେଖ ମୁଁ କଣ ଆଣିଛି। ଆମର ଭୂତ କିଛି କରିପାରିବନି।
କ'ଣଟା ନେଇକି ଆଇଛୁ?
ଦେଖୁନ, ଲେମ୍ବୁ ଲଙ୍କା
ତ ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ନେଇକି ଆଇଛି। ଲେମ୍ବୁ ନେଇକି ଆଇଛି ଆଉ ଲୁଣ ନେଇକି ଆଇଛି, କଞ୍ଚା ଲଙ୍କାଟା ନେଇକି ଆଇଛି, ଦେଖନ୍ତୁ। ତାହେଲେ ପଖାଳଟା କାହିଁ ଆଣିଲୁନି? ପଖାଳଟା କାହିଁ ବାକି ରଖିଲୁ? ପଖାଳଟା ନେଇକି ଆସିଥାନ୍ତୁ।
ଭାବିଲି କିଛି କରିବେନି, ଏଇଟା ନେଲେ ନା।
ହଁ, ଦେଖନ୍ତୁ ସାଙ୍ଗମାନେ, ଇଏ ଆମେ ଭୂତ ବ୍ଲକ୍ କରିବା ପାଇଁ ଆସିଛୁ। ଇଏ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ନେଇକି ଆସିଛି। ପଖାଳଟା କାହିଁ ଛାଡ଼ିଦେଲା? ପଖାଳଟା ଯଦି ନେଇକି ଆସିଥାନ୍ତା, ଆହୁରି ଭଲ ହେଇଥାନ୍ତା। ଏଠି ଭୂତ ସହିତ ମିଶିକି ଖାଇଥାନ୍ତା ପଖାଳ।
ସରି ସରି।
ଇଏ ଗୋଟେ ଚାଲ ଚାଲ, ଚାଲ। ତ ଦେଖନ୍ତୁ ଆପଣ ସାଙ୍ଗମାନେ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ସେପଟେ କ'ଣ ଗୋଟେ ଗଲା ଭଳିଆ ଲାଗିଲା, ସତ କହୁଛି, କିନ୍ତୁ ଆମେ ଜାଣିନୁ କି କ'ଣଟା ଦୌଡ଼ିଲା, କ'ଣ ଭୂତ କି ପ୍ରେତ, ଆମେ ସେଇଟା ଜାଣିନୁ। ତ ଗଲା ପରେ ହିଁ ସେଇଟା ଜଣା ପଡ଼ିବ। ତ ଚାଲନ୍ତୁ, ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଭିଡ଼ିଓ କରୁଛନ୍ତି?
ହୁଁ।
କହୁନୁ, ମତେ କହ।
ଭାଇ, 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 ଏପଟେ ଦେଖିଲ, ସେଇଟା ଦେଖିଲ, କଣଟା ଗୋଟେ ସେଇଠି ଦେଖ।
କ'ଣ?
ଲାଇଟଟା ତ ଖାଲି ଧପ ଧପ ହଉଛି। ସେଟା ତ ସେପଟେ ଗଲା, ସେପଟେ ଗଲା। ଆସିଲା, ଆସିଲା, ସେପଟେ ଗଲା। ଏ ଏ, ତୁ କିଏ ରେ? ଏ।
ଏଇ।
ଏ, ତୁ କିଏ ରେ?
ଆରେ, କଣ କହିନଥିବେ ତ?
ଭାଇ।
ଆରେ, ଏଇଟା ଖାଲ ଜାଗାଟା ରେ।
ହଁ ବା।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଖାଲ ଜାଗାରେ କ'ଣ କ'ଣ ଗୋଟେ ପଶିଲା ୟା ଭିତରେ।
ତ ଭାଇ, ଦେଖନ୍ତୁ, ଏଇନା କିଛି ନାହିଁ ଏଇଠି। ଏ ଭାଇ, ପୁରା ଭୟଙ୍କର କଥା। ଦେଖନ୍ତୁ ଭାଇ, କିଛି ନାହିଁ ଏଇନା ଏଇଠି।
ଏ ଦେଖନ୍ତୁ, କିଛି ନାହିଁ। ମାନେ କ'ଣ ଗୋଟେ ଦୌଡ଼ିକି ଆସିଲା। ମୁଁ ଯେମିତି ଆପଣଙ୍କୁ କହିଲି, ତାପରେ ଇଏ ବି ଦେଖିଲା କ'ଣ ଗୋଟେ ଦୌଡ଼ିକି ଆସିଲା, କିନ୍ତୁ ଏଇଠି ଦେଖନ୍ତୁ କିଛି ନାହିଁ। ବାପରେ, ଆମେ କେମିତି ଜାଗାକୁ ଆସିଛୁ ଆପଣ ଟିକେ ଦେଖନ୍ତୁ। ପୁରା ଜଙ୍ଗଲ ଚାରିଆଡ଼େ। ଆମର ତ ଏତେ ପାୱାର ଲାଇଟ୍ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଏତେ କିଛି ଦେଖେଇ ପାରୁନାହିଁ। ଏଇପଟେ ଗୋଟେ କ'ଣ ଦୌଡ଼ିକି ଆସିଲା। ଏଇ ଆସିଲ, ଆସ, ଡରିବାନି, ଆସ।
ଚାଲ।
କଣ କିଛି ତ ନାହିଁ।
ଦେଖନ୍ତୁ ଭାଇ, ଏଇନା କିଛି ନାହିଁ ଏଇଠି।
ଆରେ, ଏଇଟା କୋଉ ଜାଗାରେ ଆମେ ପହଞ୍ଚିଲେ ମୁଁ ଜାଣିପାରୁନାହିଁ ତ, ମୁଁ ଜାଣିପାରୁନି। ଓ, ଏଇଟା ସେଇ ଖାଲଟା ନା ଆମେ ଯୋଉ ହାଡ଼ ଦେଖିକି ଆସିଲେ?
ହଁ।
ତ ଭାଇ, ବାଦୁଡ଼ି ବି ମାନେ ଉଡୁଛନ୍ତି ଏପଟେ। ତ ଏବେ ଆମେ ଆସିକି ନଈ ପଠାରେ ଆସିକି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏପଟେ ଯୋଉ ଆପଣ ଦେଖିପାରୁଥିବେ, ଇଏ ହଉଛି ନଈ ପଠା। ଆମ ଲାଇଟ୍ ଚାର୍ଜ ପୁରା କମି ଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କିଛି କ୍ଲିୟର ଦେଖେଇ ପାରୁନାହିଁ। ଇଏ ହେଉଛି ନଈ ପଠାକୁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ। ତ ଚାଲନ୍ତୁ ଟିକେ ତଳକୁ ଯିବା। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଲି କି କିଏ ଗୋଟେ ମାନେ ଦୌଡ଼ିଲା ଭଳିଆ ଆବାଜ ଆମକୁ ଶୁଭାଗଲା, କେମିତି ଗୋଟେ ସାଉଣ୍ଡ ହେଲା। ତ ଆମେ ଏବେ ପୁରା ନଈ ପଠାରେ ଅଛୁ, ପୁରା ନଈ ତଳେ ପୁରା ଅଛୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ ସବୁ ଦୃଶ୍ୟ, ପୁରା କ୍ଲିୟର ଜାଗାରେ ପୁରା ଆମେ ଅଛୁ। ଏଇ
କଣ ଗୋଟେ ସାଉଣ୍ଡ ହେଲା?
ତ ସାଙ୍ଗମାନେ, ଆପଣଙ୍କୁ ଏବେ ଶୁଭା ଯାଉନଥିବ, କିଏ ଗୋଟେ ଦୌଡ଼ିଲା ବେଳେ ଶୁଭାଗଲା।
ଚାଲିଲା ବେଳେ ଟାଇପର ଶୁଭାଗଲା ନା?
ହଁ।
ଭାଇ।
ଚାଲୁ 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 ଚାଲୁ।
ଭାଇ, ଆମକୁ ଦିଥର ଏମିତି ସାଉଣ୍ଡ ହେଲାନି। ଥରେ ସେଇଠି ଦେଖିଲୁ, ଏଇନା ସାଉଣ୍ଡ ହଉଛି।
ତ ଦେଖିପାରୁଥିବେ ଆମେ ପୁରା କେମିତି ରାସ୍ତାରେ ଅଛୁ ମାନେ।
ଭାଇ, କଣ୍ଟା ଅଛି, ବାଜିକି ବସିବ।
ହଁ।
ତ ଆମେ ଉପରକୁ ଉଠୁଛୁ। ତ ଏପଟେ ହିଁ ଆବାଜ ହେଇଥିଲା ଆମକୁ, ସେଥିପାଇଁ ଆମେ ଉପରକୁ ଉଠୁଛୁ।
ଏଇପଟେ ମାନେ କଣ ଗୋଟେ ଦୌଡ଼ିଲା ଭଳିଆ ଲାଗିଲା, ସେଥିପାଇଁ ଆମେ ଉପରକୁ ଉଠୁଛୁ। ମାନେ ଜୀବନ ବୋଧେ ଫାର୍ଷ୍ଟ ଟାଇମ ଏଇଟା ମୋର ଏମିତି ଘଟୁଛି।
ତ ଭାଇ, ଜାଣିଥିଲେ ଆମେ ଏମିତି ହବ ନା, ଆମେ ଆସିନଥାନ୍ତୁ।
ହଁ।
ଭାଇ, ଏଇଠି ତ ସାଉଣ୍ଡ ହେଲା, କୁଆଡେ ଗଲା ସେ?
କିଏ ଅଛ କି?
ଆରେ, କିଏ ଅଛି ହେଲେ କହିଦିଅ ଆମକୁ।
କିଏ ଅଛି ଯଦି କୁହ, ନହେଲେ ଆମେ ଟେକା ପକେଇକି ମୁଣ୍ଡ ଫଟେଇ ଦେବୁ।
ଦେଖ, ମଜା ଖେଳନି ଆମ ସହିତ। ଭାଇ, କିଏ ଅଛି କଣ କିଛି କହୁନାହାନ୍ତି।
ଆରେ, କିଏ ଅଛ? ଏଇ ସେପଟେ ଦେଖି ଦୌଡ଼ିଲା ଦେଖ।
ହଁ।
ଚାଲୁ ଚାଲୁ।
ତ ଆମ ଟର୍ଚ୍ଚଟା କାମ ଦଉନି ତ, ନହେଲେ ଜାଣିପାରିଥାନ୍ତୁ, ଆମେ ଟର୍ଚ୍ଚ ପକେଇକି ଦେଖେଇ ଦେଇଥାନ୍ତୁ ବୁଲି। ଆମ ଟର୍ଚ୍ଚଟା ଦେଖିବ କେମିତି ଧପ ଧପ ହଉଛି, କିଛି କାମ ଦଉନି, ତ ସେଥିପାଇଁ ଆମେ କିଛି ଦେଖେଇ ପାଉନୁ।
କଣ କିରେ, ଏଇ ଉଡ଼ି ପଳେଇଲା। ତ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ପୁରା ଉଡ଼ିକି ପଳେଇଲା ବାଦୁଡ଼ି। ତ ବହୁତ ସାରା ଏମିତି ମାନେ ପକ୍ଷୀ ଗୁଡ଼ାକ ଅଛନ୍ତି। ଆମେ ଯେତେବେଳେ ବି ଯାଉଛୁ, ମାନେ ଡର ଲାଗୁଛି ପୁରା। ପକ୍ଷୀ ଗୁଡ଼ାକ ଫୁରଫାର କିନା ଉଡ଼ି ଯାଉଛନ୍ତି, ପୁରା ଡର ଲାଗୁଛି ଆମକୁ। ତ ଆମେ ଏଇ ମୋବାଇଲ ଲାଇଟ୍ରେ ହିଁ ଚଳୁଛୁ। ତ ମୁଁ ଯେମିତିକି ଆପଣଙ୍କୁ କହିଲି କି ଗୋଟେ ଦୌଡ଼ିଲା, ତ ଆମେ ପୁରା ଖୋଜି ଖୋଜି, ଦେଖନ୍ତୁ, ଆମେ ସେଇପଟେ ପୁରା ଖୋଜି ଖୋଜି ଏପଟେ ପୁରା ଆସିଲୁ। ଆଉ ବାଦୁଡ଼ି ଗୁଡ଼ାକ ଆପଣ ଦେଖିପାରୁଥିବେ ପୁରା କେମିତି ଉଡ଼ୁଛନ୍ତି। ଏଇ ଦେଖନ୍ତୁ ପୁରା, ଏଇଟା ଗୋଟେ ଭୟଙ୍କର ଗୋଟେ ଜାଗାଟା। ଆଉ ଆମେ ଏଇଠି ଭିଡ଼ିଓ କଲାଠୁ ଆମକୁ ବି ମାନେ ବହୁତ ମାନେ ଗୋଟେ କେମିତି ଗୋଟେ ଫିଲିଙ୍ଗସ୍ ହେଉଛି, ବହୁତ ହି ମାନେ ଡର ଲାଗୁଛି ବ୍ଲଗ୍ କରିବା ପାଇଁ। ସେପଟେ ଗୋଟେ କିଏ ଇଏ କଲା। ଏଇ ଦେଖୁନୁ, ଧଳା ଇଏଟା କଣ ଏପଟେ ଆଉଛି?
ହଁ, ଯିବା ଯିବା।
ଚାଲ, ଦୌଡ଼ ଦୌଡ଼ ଦୌଡ଼।
ଦୌଡ଼ରେ ଦୌଡ଼ରେ ଦୌଡ଼ ଦୌଡ଼।
ତ ଯେମିତିକି ଆପଣ ସବୁ ଦେଖିଲେ କି ଆମେ ପୁରା ଦୌଡ଼ିକି ଆସିଲୁ, ଆଉ ମାନେ କ'ଣଟା ଗୋଟେ ଆସିଲା ଭଳିଆ ଲାଗିଲା, ସେଥିପାଇଁ ଆମେ ପୁରା ଦୌଡ଼ିକି ଆସିଲୁ।
ଟର୍ଚ୍ଚ ବି ଆମର କାମ ଦଉନି ଭାଇ, ଦେଖୁଥିବ ଟର୍ଚ୍ଚ
ଏବେ ବି ଟିକେ ଟିକେ ମାନେ କେମିତି ସାଉଣ୍ଡ ହଉଛି ସେପଟେ। ମାନେ ଶୁଖି ଯାଇଛି ସବୁ ଗଛ ଗୁଡାକ, ମାନେ ପତ୍ର ଗୁଡାକ ପଡିକି, ମାନେ ଯେମିତି ମାନେ ପତ୍ର ଉପରେ ଯେମିତି ଚାଲିଲେ ଯେମିତି ସାଉଣ୍ଡ, ପୁରା ସେମିତି ସାଉଣ୍ଡ ହଉଛି।
ପୁରା ସଳ ସାଳ ସଳ ସାଳ କରି ସାଉଣ୍ଡ ହଉଛି ଭାଇ।
ଚାର୍ଜ ସରିନି।
ଲାଇଟ୍ ବି ଆମର ଜଳୁନି। ଏ ଲାଇଟ୍ ଟା ବି ଦେଖିବ, ଏ ଲାଇଟ୍ ଟା ବି ଏମର୍ଜେନ୍ସି ପାଇଁ ଆଣିଥିଲୁ, ଏଇଟା ବି ଜଳୁନି।
ଆମର କୌଣସି ଏତେ ବଡ ବଡ ଲାଇଟ୍ ନାହିଁ। ତ ଦେଖିପାରୁଥିବେ, ଇଏ ହଉଛି ମୋର ସାଇକେଲର ଲାଇଟ୍, ଦେଖିପାରୁଥିବେ।
ତ ଏଇଟା ପୁରା ଏମର୍ଜେନ୍ସି ପାଇଁ ଆଣିଥିଲୁ। ଏଇଟାରେ ମାନେ ଚାର୍ଜ ବି ସରିଯାଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆଉ କିଛି ନାହିଁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାହେବା।
ବାଏ।